ଢେଙ୍କାନାଳ ଜିଲ୍ଲା ଠିକା ବିଦ୍ୟୁତ କର୍ମଚାରୀମାନଙ୍କ ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାଖାପାଖି 1000 ଅଧିକାରୀ, ଶ୍ରମିକ ଓ ଯନ୍ତ୍ରୀମାନେ ଏକତ୍ରିତ ହୋଇ ସରକାରଙ୍କୁ ସେମାନଙ୍କୁ ଥଇଥାନ କରାଇବା ପାଇଁ ଜଣାଇଛନ୍ତି। 2012 ମସିହାଠାରୁ ଅସ୍ଥାୟୀ ଭାବେ କାର୍ଯ୍ୟ କରିଆସୁଥିବା ବେଳେ ବନ୍ୟା, ବାତ୍ୟା ଓ ପ୍ରାକୃତିକ ବିପଦ ସମୟରେ ଅନବରତ କାର୍ଯ୍ୟ କରିଆସୁଥିଲେ ଓ ଗତ ମାର୍ଚ୍ଚ ମାସ 31 ତାରିଖରେ ସେସୁ ସହ କାର୍ଯ୍ୟର ଚୁକ୍ତି ସରିବା ପରେ ସେମାନେ ନିଜ ନିଜର ଜୀବିକା ହରାଇଛନ୍ତି ଓ ଏହାପରେ ସେମାନଙ୍କ ପରିବାର କିପରି ଭାବେ ଚାଲିବ ସେ ନେଇ ଚିନ୍ତା ଉପୁଜିଛି।
ହେଉଛି ଆମର ଢେଙ୍କାନାଳ ବିଦ୍ୟୁତ ଠିକା କର୍ମଚାରୀ ସଂଘ ଭିତରେ ବର୍ତ୍ତମାନ ଆମର 1000ରୁ ଅଧିକ ଉର୍ଦ୍ଧ୍ୱ ମାନେ ଏମ୍ପ୍ଲୟି ସବୁ ଅଛନ୍ତି ଆମର। ବର୍ତ୍ତମାନ ଯେହେତୁ ଟାଟା ଟେକ୍ ଓଭର କରିବାକୁ ଯାଉଛି, ସେସବୁ ଆମର ବିକି ଦେଉଛି ଟାଟାକୁ, ତାପରେ ଆମର ବର୍ତ୍ତମାନ 1000 ଏମ୍ପ୍ଲୟିଙ୍କର ଭାଗ୍ୟ ଅନ୍ଧାରକୁ ଚାଲିଯାଉଛି। ଆମର ବାତ୍ୟା, ବୁଲବୁଲ, ଫନି ଆଉ ଆମର ସାଇକ୍ଲୋନ୍ ଯେତେ ବି ଆସିଛି, ଏମିତି କୋଭିଡ଼-19ର ପାଣ୍ଡେମିକ୍ ସମୟରେ ବି ପିଲା ଆମର କାମ କରିକିରି ବର୍ତ୍ତମାନ ପାଇଁ ଏ ଆଜି ପର୍ଯ୍ୟନ୍ତ ସେବା ଯୋଗାଇ ଆସିଛନ୍ତି। ଅନବରତ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ନିଜ ପରିବାରକୁ ବି ଖାତିର ନ କରି ସେମାନେ ଆସି ତାଙ୍କର କାମ କରିକିରି ସେବା ଯୋଗାଇକିରି ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇଛନ୍ତି। କିନ୍ତୁ ଏହି ସମୟରେ ଯଦି ଆମକୁ ଚାକିରିରୁ ଛଟେଇ କରାଯାଏ, ତାହେଲେ ଏମାନଙ୍କର ପରିବାର ଆଉ ଏମାନଙ୍କର ଭବିଷ୍ୟତ କ'ଣ ହେବ, ସେଇଟା ଆମେ ସରକାର ପାଖରେ ଆମେ ନିବେଦନ କରିବାକୁ ଆସିଥିଲୁ ଆଉ ଅନୁରୋଧ କରୁଛୁ, ଆମମାନଙ୍କର 1000 ମାନେ ଆମର ଯେଉଁ ରହିଲେ ଭାଇମାନେ, ତାଙ୍କୁ ପୁନଃ ସୁରକ୍ଷିତ ଥଇଥାନ କରନ୍ତୁ ବୋଲି ଆମେ ଏଇଟା ଅନୁରୋଧ କରୁଛୁ ସରକାରଙ୍କ ପାଖରେ ଏବଂ ଜିଲ୍ଲାପାଳ ପାଖରେ, ମନ୍ତ୍ରୀଙ୍କ ଶାସନ ପାଖରେ ଆମେ ଅନୁରୋଧ କରୁଛୁ।
ଯେଉଁ ଆସିଛନ୍ତି ଏନ୍ଜେନ୍ ତରଫରୁ, ଯେଉଁ ପିଲାମାନେ, କ'ଣ ଡିମାଣ୍ଡ ଅଛି, କ'ଣ କହିବେ, କ'ଣ କଲେକ୍ଟରଙ୍କୁ ଦେଖାଯିବ କଲେ କ'ଣ?
ମୁଁ ଆକ୍ଚୁଆଲି ଚେୟାରମ୍ୟାନ୍ ଢେଙ୍କାନାଳ ବ୍ଲକ ନିରଞ୍ଜନ ମହାନ୍ତ କହୁଛି। ଆକ୍ଚୁଆଲି ପିଲାମାନଙ୍କର ଆଜି ଖାଲି ଢେଙ୍କାନାଳ ଜିଲ୍ଲାର ସମସ୍ତ ଯେଉଁ ଏନ୍ଜେନ୍ କର୍ମଚାରୀ ଅଛନ୍ତି ପାଖାପାଖି 800, ଆଜି ସବୁ ବ୍ଲକରେ କିଛି କିଛି ଏନ୍ଜେନ୍ ପିଲାମାନଙ୍କର ପ୍ରତିନିଧି ଆଜି ଆସିଥିଲେ ଯେ ତାଙ୍କର ସେ ମାର୍ଚ୍ଚ 31ରୁ କିଛି ପିଲାଙ୍କର ଏଗ୍ରିମେଣ୍ଟ ସରିଯାଇଛି, ଆଉ ମେ 31 ମଧ୍ୟ କିଛି ପିଲାଙ୍କର ଅଛି, ମେ 31 ପର୍ଯ୍ୟନ୍ତ ଅଛି। ତ ବର୍ତ୍ତମାନ ଯେଉଁ ଏନ୍ଜେନ୍ର କଣ୍ଟ୍ରାକ୍ଟ ସରିଯାଉଛି, ୟାପରେ ଶୁଣା ହେଉଛି ଟାଟା ନେବ ବୋଲି। ସମସ୍ତଙ୍କ ଦାବି ପ୍ରଥମ ରହିଛି ଯେ ଏଇ ପିଲାମାନଙ୍କୁ ଟାଟା ଟେକଅପ୍ କରୁ। ଆଜି ମଧ୍ୟ ସେ ଦାବି ଉତ୍ତର ମାନ୍ୟବର ସାଂସଦ ମଧ୍ୟ ପିଲାମାନେ ଜଣାଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆଜି ଜଣାଇଛନ୍ତି, ଲିଖିତ ଭାବରେ ଜଣାଇଛନ୍ତି। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ନିଶ୍ଚିତ, ମୁଁ ତ ସରକାର ନୁହେଁ, ମୁଁ ସରକାରଙ୍କୁ ଏ ଜିନିଷ ଜଣେଇବି। ଯେତେବେଳେ କମ୍ପାନୀ ଆସିବ କାମ କରିବା ପାଇଁ, ମୁଁ ତାଙ୍କ ସହିତ ଏ ବାବଦରେ ଡିସ୍କସନ୍ କରିବି। ତ ନିର୍ଭର ପ୍ରତିଶ୍ରୁତି ଦେଲେ କି ନିଶ୍ଚିତ ଭାବରେ ଆପଣମାନଙ୍କ କଥା ମୁଁ ଆଗାମୀ ଦିନରେ ସେ କମ୍ପାନୀ ସହ ଡିସ୍କସନ୍ କରିବି। ଆମକୁ ଆଶା ଲାଗୁଛି ଯେ କିଛି ସବୁ ସୁଫଳ ନିଶ୍ଚିତ ଭାବରେ ହେବ ପିଲାମାନଙ୍କର। ଯେଉଁ ପିଲାମାନେ ଯେଉଁ ଆଶା ଭରସାରେ ଅଛନ୍ତି, ପାଖାପାଖି 800 ପିଲା ଢେଙ୍କାନାଳ ଜିଲ୍ଲାର, ସମସ୍ତଙ୍କର ଆଶା ନିଶ୍ଚିତ ଭାବେ ପୂରଣ ହେବ ଆଉ ଟାଟା ନିଶ୍ଚିତ ଭାବେ ଏମାନଙ୍କୁ ଟେକଅପ୍ କରିବ।